ଏଇଟା ଯେଉଁ ସାର୍, ଆମେ ଆକ୍ଚୁଆଲି ଆଜି କନକ୍ଲେଭଟା କରୁଛୁ ସର୍ଭାଇକାଲ କ୍ୟାନ୍ସର ପ୍ରିଭେନ୍ସନ୍ ପାଇଁ। କିନ୍ତୁ ଏଇ ଯେଉଁ ହ୍ୟୁମାନ୍ ପାପିଲୋମା ଭାଇରସ୍ ଯେ ସର୍ଭାଇକାଲ କ୍ୟାନ୍ସର କରୁଛି, ସେଟା ମହିଳାମାନଙ୍କର ବହୁତ କ୍ୟାନ୍ସର କରାଉଛି, ସର୍ଭାଇକାଲ, ଭଲଭାଲ, ଭାଜାଇନାଲ। କିନ୍ତୁ ମହିଳା ପୁରୁଷମାନଙ୍କର ମଧ୍ୟ penile cancer, anal cancer, oropharyngeal cancer ସେସବୁ କରେଇ ମଧ୍ୟ କରାଉଛି। କିନ୍ତୁ ପୁରୁଷମାନଙ୍କର ଏ ମାତ୍ରାଟା ଟିକେ କମ୍। ଆମର ମହିଳାମାନଙ୍କ ମଧ୍ୟରେ breast cancer number one cancer, followed by cervical cancer. କିନ୍ତୁ ଏଇଟା ଜାଣିବା ମାନେ ଏଠି ଇମ୍ପୋର୍ଟାଣ୍ଟ ଯେ ସର୍ଭାଇକାଲ କ୍ୟାନ୍ସର ଯେଉଁ ରୋଗ, ସେଟା ଗୋଟେ ଟୋଟାଲି ପ୍ରିଭେଣ୍ଟେବଲ୍ କ୍ୟାନ୍ସର, କାହିଁକିନା ତା ପାଇଁ ଆମର ଭ୍ୟାକ୍ସିନ୍ ଅଛି। ଆଉ ହ୍ୟୁମାନ୍ ପାପିଲୋମା ଭାଇରସ୍ ଦ୍ୱାରା ଯଦି ଏଇଟା ହେଉଛି, ହ୍ୟୁମାନ୍ ପାପିଲୋମା ଭାଇରସଟି ଏ ମହିଳାଙ୍କ ଦେହରେ ଅଛି ନା ନାହିଁ ଜାଣିବା ପାଇଁ ମଧ୍ୟ ଆମ ପାଖରେ ସମସ୍ତ ପ୍ରକାର ପରୀକ୍ଷା ମଧ୍ୟ ଅଛି। ଆଉ ସେକେଣ୍ଡ ହେଲା ଭ୍ୟାକ୍ସିନ୍ ଅଛି, ପରୀକ୍ଷା ମଧ୍ୟ ଅଛି ଜାଣିବା ପାଇଁକା। ତେଣୁକରି ଯଦି ଆମେ ଦୁଇଟି ଜିନିଷ ଏକାଠି କ୍ଲବ୍ କରିବା, ତାହେଲେ ଆମେ ନିଶ୍ଚୟ ଭବିଷ୍ୟତରେ ଏଇ ସର୍ଭାଇକାଲ କ୍ୟାନ୍ସରଟିକୁ ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ କରିପାରିବା।
ସାର୍, ମ୍ୟାମ୍, ଯେଉଁ ପାପିଲୋମା ଭାଇରସ୍ କଥା କହିଲେ, ସେଟା କେମିତି ଜାଣିବା ଯେ ସେ ଭାଇରସ୍ ଅଛି କି ନାହିଁ?
ହ୍ୟୁମାନ୍ ପାପିଲୋମା ଭାଇରସ୍ ପାଇଁ ଆମର ଟେଷ୍ଟ ଏବେ ଆଭେଲେବଲ୍ ଅଛି। ତେଣୁକିନି ବିଭିନ୍ନ ପ୍ଲାଟଫର୍ମରେ ଆଭେଲେବଲ୍ ଅଛି। ସରକାରୀ ତରଫରୁ ଆମର ସେଟା SCB medical କଲେଜରେ ଫ୍ରି ଅଫ୍ କଷ୍ଟ କରାଯାଉଛି। ଆଉ ମାର୍କେଟରେ ମଧ୍ୟ ସେଟା ଆଭେଲେବଲ୍ ଅଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଟିକେ ଅଧିକ ମିଳିବା, ଆଉ ଟିକେ ସେଟା ଅଧିକ ମାନେ କ'ଣ ଉପଲବ୍ଧ ସମସ୍ତଙ୍କୁ ଏଇଟା ହେବା ଦରକାର ଟିକେ।
ମ୍ୟାମ୍, କ'ଣ କ'ଣ ସିମ୍ପଟମ୍ ଦେଖିଲେ ଆମେ ଟେଷ୍ଟ କରିବା ଦରକାର?
ଆକ୍ଚୁଆଲି ଏଇଟା ଆଉଥରେ ମୁଁ କହି ରଖିବି ଯେ ସର୍ଭାଇକାଲ କ୍ୟାନ୍ସର କିଛି ସିମ୍ପଟମ୍ ନାହିଁ। ସିମ୍ପଟମ୍ ହେଲା ବେଳକୁ ଅଲରେଡ଼ି ଷ୍ଟେଜ୍ 3, ଷ୍ଟେଜ୍ 4 ହେଇଯାଉଛି। ତେଣୁ ସିମ୍ପଟମ୍ ହେବା ଆଗରୁ ହିଁ ପରୀକ୍ଷା କରିବା ଦରକାର। ତେଣୁକରି ପ୍ରତ୍ୟେକ ମହିଳା 35 ବର୍ଷ ବୟସ ଆଉ 45 ବର୍ଷ ବୟସରେ ଥରେ ହ୍ୟୁମାନ୍ ପାପିଲୋମା ଭାଇରସ୍ ମୋ ଦେହରେ ଅଛି ନା ନାହିଁ ଜାଣିବା ପାଇଁ ଏ ଟେଷ୍ଟଟା କରାଇବା ଦରକାର। ତେଣୁକରି ଲକ୍ଷଣକୁ ଆମେ ଯଦି ଅପେକ୍ଷା କରିବା, ତାହେଲେ ସେତେବେଳେ ବହୁତ ଡେରି ହେଇଯାଉଛି।
ମ୍ୟାମ୍, ମିନିମମ୍ ଏଇଟା ଏଜ୍ କୋଉ ଏଜ୍ରେ ବେଶୀ ଦେଖାଯାଏ?
କ୍ୟାନ୍ସରଟା ଏଇଟା ରିପ୍ରଡକ୍ଟିଭ ଏଜ୍, ତମେ ଗୋଟେ ମହିଳାଟେ ଯେତେବେଳେ ଜଷ୍ଟ ପିଲା ଜନ୍ମ କରିକି ପିଲାକୁ ଯେତେବେଳେ କେୟାର ନେବାର ତାର ଟାଇମ୍ ଥାଏ, ସେହି ସମୟରେ ହିଁ ଏ କର୍କଟ ରୋଗଟି ଆକ୍ରାନ୍ତ କରିଥାଏ। ତେଣୁକରି ବହୁତ ଦେଖାଯାଇଛି ଯେ ଆମର ବହୁତ ମହିଳାମାନେ ଏଇ ରୋଗରେ ମୃତ୍ୟୁବରଣ କରିବା ଦ୍ୱାରା ବହୁତ ଅର୍ଫାନ ମଧ୍ୟ ଏଇ ରୋଗ ଯୋଗେ ତିଆରି ଉତ୍ପନ୍ନ ହେଉଛନ୍ତି।
ପ୍ରକାର program is to send the message to public. ଏଇନା ପର୍ଯ୍ୟନ୍ତ ପବ୍ଲିକ ଇଏ ବୁଝିପାରୁନି କି କ୍ୟାନ୍ସର ପାଇଁ ବି ତୁମେ ଗୋଟେ ଭ୍ୟାକ୍ସିନ୍ କରିପାରିବ। ସିଏ ଭାବନ୍ତି ଟିବି ହେଲା, ସ୍ମଲ୍ ପକ୍ସ ହେଲା, ଏଗୁଡ଼ାରେ ଭ୍ୟାକ୍ସିନ୍ ଥାଏ। କ୍ୟାନ୍ସର ପାଇଁ ବି ଅଛି, ତାଙ୍କୁ ଏଇନା ଜଣା ନାହିଁ। ତ ଏଇ ପ୍ରୋଗ୍ରାମ ଏଇଟା କ୍ରିଏଟ୍ କରିପାରିବ। ୟା ପରେ we should go to the public in ଗାଁ ଗାଁରେ ଯାଇକି we should create the awareness କି ସର୍ଭିକ୍ସ କ୍ୟାନ୍ସର ପାଇଁ ଗୋଟେ ଭ୍ୟାକ୍ସିନ୍ ଅଛି ଆଣ୍ଡ ସେଇଟା ତୁମେ ଟାଇମ୍ରେ ନେଲେ ତୁମେ ଠିକ୍ ହେଇପାରିବ। ଆଣ୍ଡ ସର୍ଭିକ୍ସ କ୍ୟାନ୍ସର ଇଣ୍ଡିଆରେ ବେଶୀ କନସର୍ନ, କାହିଁକିନା ଅବ୍ରଡ଼ ଏତେ ହୁଏନି। ଆମର ଲେଡ଼ିଜ୍ରେ ବ୍ରେଷ୍ଟ ପରେ next highest cancer is cervix.
Sir, ଏଇ କ୍ୟାନ୍ସର ଯେଉଁ ଆପଣ କହିଲେ, ୟା ପାଇଁ ଯେଉଁ ଭ୍ୟାକ୍ସିନ୍ ଆଭେଲେବଲ୍ ଅଛି, କେମିତି କ'ଣ ଲୋକଙ୍କ ପାଖରେ
ଓଡ଼ିଶାରେ କେମିତି ଗୋଟେ ଲୋକ ଏଇ ପାଇପାରିବ ଏଇ ଯେଉଁ ଭ୍ୟାକ୍ସିନ୍?
ଦେଖ, ଏଇନା ତ it is purchased, but state government, if we can involve them, then ଯେମିତି ଆମର ଇମ୍ୟୁନାଇଜେସନ୍ ସ୍କେଡ୍ୟୁଲ୍ ହୁଏ, ବାକି ଟିବି ପାଇଁ, ସ୍ମଲ୍ ପକ୍ସ ପାଇଁ, ସବୁ ପାଇଁ ଭ୍ୟାକ୍ସିନ୍ ଥାଏ, ସେମିତି ଏଇଟା ବି ଇମ୍ୟୁନାଇଜେସନ୍ ସ୍କେଡ୍ୟୁଲ୍ରେ ଇନକର୍ପୋରେଟ୍ ହେବ and at a subsidized rate it can be given to the general public. ଆମେ ଯେମିତି ଏନା hepatitis vaccine, it is not free, but it is given at a subsidized rate. ତ ଏଇଟା ବି ଆମେ କରିପାରିବା at a subsidized rate. Awareness କରିବା ଲୋକମାନଙ୍କ ପାଇଁ କି you please come and ତାଙ୍କୁ ସବସିଡାଇଜ୍ ରେଟ୍ ଦେଲେ ନିଶ୍ଚୟ ସେମାନେ ନେବେ and we will be able to control cervical cancer.
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।